ସକାଳୁ ସକାଳୁ ଉଠିକି ଘର କାମ, ପୂଜା ଆଉ ନିତ୍ୟକର୍ମ ସାରିକି ଗୋଟେ ଗ୍ଲାସ୍ ଜୁସ୍ ପିଇ ଦେଇକି ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ପାମ୍ପଲେଟ୍ ମାଛକୁ ସବୁବେଳେ ଫ୍ରାଏ କରିକି ଖାଇବା ପାଇଁ ପସନ୍ଦ କରେ, କିନ୍ତୁ ଆଜି ଭାବିଲି ଟିକେ ଅଲଗା ଟାଇପ୍ର ବନେଇବି। ସେଇଥିପାଇଁ ୟୁଟ୍ୟୁବରେ ଗୋଟେ ରେସିପି ଦେଖିକି ପସନ୍ଦ କଲି ଆଉ ସେଇଟା ମୁଁ ଆଜି ଟ୍ରାଏ କଲି। ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳେଇକି କିଛି ସମୟ ରଖିଲା ପରେ ସୋରିଷ ତେଲରେ କଡ଼ା କିନା ଫ୍ରାଏ କରିଦେଲି। ତାପରେ ଆଉ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ସହିତ 2 ଚାମଚ ଅଦା ରସୁଣ ପେଷ୍ଟକୁ ଟିକେ କଷିଲା ପରେ ଦୁଇଟା ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ପକେଇକି ବଢ଼ିଆ ସେ ମିକ୍ସ କରିଦେଲି।
ଗୋଟେ
କପ୍ ପାଣି, ବେସିକ୍ ମସଲା, ଫିସ୍ ମସଲା, ତା ସହିତ ଦୁଇଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ବଢ଼ିଆ ଭାବରେ କଷି ହେବା ପାଇଁ ଛାଡ଼ିଦେଲି।
ମସଲାରୁ
ତେଲ ରିଲିଜ୍ ହେଲା ପରେ ଦରକାର ଅନୁଯାୟୀ ପାଣି, ଗୋଟେ ବଡ଼ କଟା ଟମାଟୋକୁ ଦେଇକି ଫୁଟିଲା ପରେ ଦୁଇଟା ଫ୍ରାଏ କରିକି ରଖିଥିବା ମାଛକୁ ସେଥିରେ ପକେଇ ନେଲି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି 4ରୁ 5 ମିନିଟ୍ ତାକୁ। ଲାଷ୍ଟରେ ଅଳ୍ପ ଗରମ ମସଲା ଆଉ କଟା ଧନିଆ ପକେଇକି ମାଛକୁ ରେଡ଼ି କରିନେଲି।
ତରକାରୀଟା।
ଯେତେ ୟମି ଦେଖାଯାଉଥିଲା, ଟେଷ୍ଟ କଲାକୁ ତାର ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି।